ମହାନଦୀର ପାଣିକୁ ଛତିଶଗଡ଼ର କଲମା ବ୍ୟାରେଜରେ ଅଟକାଇଥିବା ନେଇ ନବୀନଙ୍କ ଚିଠି ପରେ ପାଲଟା ଅଭିଯୋଗ କରିଛନ୍ତି ଛତିଶଗଡ଼ ସରକାର। ରମଣ ସିଂ ମନ୍ତ୍ରିମଣ୍ଡଳର ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ କନକ ନ୍ୟୁଜ୍କୁ କହିଛନ୍ତି, ରାଜନୈତିକ ପ୍ରସଙ୍ଗ କରିବା ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ନବୀନ। ବିଜେଡି କହିଛି, ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇ ଦେବା ପାଇଁ ଏକପାଖିଆ ଭାବେ ଓଡ଼ିଶା ବିରୋଧୀ ନିଷ୍ପତ୍ତି ନେଉଛି ଛତିଶଗଡ଼। ଆଉ କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କରିଛି।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଥିବା ଏ ହେଉଛି କଲମା ବ୍ୟାରେଜ। ଓଡ଼ିଶା ସରକାରଙ୍କ ଅଭିଯୋଗ, ଏହି ବ୍ୟାରେଜର ଗେଟ୍ ବନ୍ଦ କରି ଉପର ମୁଣ୍ଡରେ ପାଣି ଅଟକାଇ ଦେଇଛନ୍ତି ରମଣ ସିଂ ସରକାର। ଫଳରେ ଖରାଦିନେ ତଳମୁଣ୍ଡରେ ଦେଖାଦେଇଛି ଜଳ ସଙ୍କଟ। ଛତିଶଗଡ଼ର ଏ ଏକତରଫା ନିଷ୍ପତ୍ତି ଫଳରେ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ପିଇବା ପାଣି ପାଇଁ ହାହାକାର ସୃଷ୍ଟି ହୋଇଛି। ଏନେଇ ଉଦ୍ବେଗ ପ୍ରକାଶ କରି ରମଣ ସିଂଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ସଫେଇ ରଖିଛନ୍ତି ଛତିଶଗଡ଼ ସରକାର। ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, କଲମା ବ୍ୟାରେଜର କୌଣସି ଗେଟ୍ ବନ୍ଦ ନାହିଁ।
पूरा ही गेट खुला है, बना ही नहीं है पूरा, तो गेट तो पूरे ही खुले हैं, कोई गेट बंद नहीं है। अरे वो तो अब उनको इशू बनाए रखना है तो लिखते रहते हैं। नहीं, अभी गर्मी में कोई वाटर लेवल होता ही नहीं ना, वो तो जो सीपेज वाटर जाता है गर्मी में, तो हमेशा जो स्थिति रहती है वही स्थिति है, कोई विशेष मामला नहीं है।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ 6ଟି ବ୍ୟାରେଜ ନିର୍ମାଣକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ସରକାର। ମାମଲା ବିଚାରାଧୀନ ଥିବା ସମୟରେ ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇ ଦେବା ପାଇଁ ଛତିଶଗଡ଼ ଉପରମୁଣ୍ଡରେ ପାଣି ଅଟକାଇବାକୁ ନିନ୍ଦା କରିଛି ଓଡ଼ିଶା। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ସେ ବ୍ୟାରେଜ ବନ୍ଦ କରିଦେଇଛନ୍ତି for the purpose of industry, ତାଙ୍କର ଶିଳ୍ପକୁ ପାଣି ଦେବା ପାଇଁ ସେକେଣ୍ଡ ଷ୍ଟାର୍ଟ କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ହୀରାକୁଦକୁ ପାଣି ଆସୁନି ଏବଂ ଆମର ହାଇଡ୍ରୋ ଜେନେରେସନଠୁ ଆରମ୍ଭ କରିକି ଇରିଗେସନ୍ ସମସ୍ତ ଜିନିଷ ବନ୍ଦ ହେଇଯାଇଛି। ଯେହେତୁ ସିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଫେସ୍ ସେଭିଂ ପାଇଁ ଏସବୁ କଥା କହୁଛନ୍ତି। He has no hold over Chhattisgarh Chief Minister.
Kalma ଡ୍ୟାମରେ ଏକତରଫା ଭାବେ ଛତିଶଗଡ଼ ଆଡ଼ୁ ଯେଉଁ ଗେଟ୍ ବନ୍ଦ ହେଇଛି, ଆମେ ନିଜେ ଏ ବିଷୟରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ନିଜେ କେନ୍ଦ୍ର ସରକାରଙ୍କ ଜଳସମ୍ପଦ ବିଭାଗ, ସେଣ୍ଟ୍ରାଲ ୱାଟର କମିଶନ ସହ ଆଉ ଛତିଶଗଡ଼ ରାଜ୍ୟ ସରକାରଙ୍କ ସହ ଓଡ଼ିଶାର ଇଏ ଅପେକ୍ଷାକୁ ଆମେ ରଖିବୁ।
କିନ୍ତୁ 2006 ମସିହା ପୂର୍ବଠୁ ଏବଂ ପରବର୍ତ୍ତୀ ସମୟଠୁ ଓଡ଼ିଶା ସରକାର ତାକୁ ବିରୋଧ କରିବାର କଥା, ତାହା କଲେ ନାହିଁ। 2011ରେ ମଧ୍ୟ କଲେ ନାହିଁ। ଓଲଟି 2011ରେ ଜଳସମ୍ପଦ ସେକ୍ରେଟାରୀ କହୁଛନ୍ତି ଯେ ସେମିତି 100ଟା କଲେ ଆମର କିଛି କ୍ଷତି ହେବନି। ଏଇନା କାହିଁ କାନ୍ଦୁଛନ୍ତି? ଆମେ ସଫର କରିବା ପାଇଁ, ଓଡ଼ିଶା ସଫର କରିବା ପାଇଁ ବାଧ୍ୟ।
ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ଯଦି ମହାନଦୀର ପାଣିକୁ ଅଟକାଇ ଦିଆଯାଏ, ତେବେ ଓଡ଼ିଶାର ତଳମୁଣ୍ଡରେ ଏକ ବଡ଼ ଧରଣର ଜଳାଭାବ ସୃଷ୍ଟି ହେବାର ଆଶଙ୍କା ରହିଛି। ଗୋଟିଏ ପଟେ ଓଡ଼ିଶା ସରକାର କହୁଛନ୍ତି ବ୍ୟାରେଜର ଗେଟ୍ ବନ୍ଦ ପାଇଁ ପ୍ରଭାବ ସୃଷ୍ଟି ହୋଇଛି, ଅନ୍ୟପଟେ ଛତିଶଗଡ଼ କହୁଛି ଯେତିକି ପାଣି ଛଡ଼ାଯିବା କଥା ଛଡ଼ାଯାଉଛି। ପ୍ରଶ୍ନ ଉଠୁଛି, ଛତିଶଗଡ଼ ସରକାର ସତ କହୁଛନ୍ତି ତ? ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।